ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହୋଇ ଅଧ୍ୟୟନ କରନ୍ତୁ। ରାଜ୍ୟର ଅନ୍ୟତମ ନାକ୍ ମାନ୍ୟତାପ୍ରାପ୍ତ ମ୍ୟାନେଜମେଣ୍ଟ ଶିକ୍ଷା ଅନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ଯୋଗ ଦେଇଥିବା ନୂତନ ଏମ୍ବିଏ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ସଭାପତି ଏବଂ ସିଏସ୍ଆର୍ ମୁଖ୍ୟ ପ୍ରଶାନ୍ତ କୁମାର ହୋତା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ମାନବ ସମ୍ବଳ ପରାମର୍ଶଦାତା ଡକ୍ଟର ଅଶୋକ ମଙ୍ଗରାଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମ୍ୟାନେଜମେଣ୍ଟ ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ବିକାଶର ବିଭିନ୍ନ ଦିଗ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଅନୁଷ୍ଠାନର ଆସ୍ଥା ଦର୍ପଣ 2024ର ଦ୍ୱାଦଶ ସଂସ୍କରଣ ଓ ବାର୍ଷିକ ପତ୍ରିକା ଅନ୍ୱେଷଣର ସପ୍ତମ ସଂସ୍କରଣ ଉନ୍ମୋଚିତ ହୋଇଥିଲା।
Professor Jinashish Mohanty, Dean Training and Placement, Astha School of Management, Bhubaneswar. ଆଜିର କାର୍ଯ୍ୟକ୍ରମ ଆପଣ ନାଁରେ ବୁଝିପାରୁଥିବେ, ଆସ୍ଥା ଅଭିଷେକ 2024। ତାମାନେ 2024 ମସିହାରେ ଯେଉଁ ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟରେ 240 ଏମବିଏ ପିଲାମାନେ ଆଡମିସନ ନେଇଛନ୍ତି, ସେମାନଙ୍କର ଏଇଟା ହଉଛି ସମ୍ବର୍ଦ୍ଧନା ଉତ୍ସବ। ଆଉ ଆସ୍ଥା ଅଭିଷେକ ଆମେ ଏମିତି ଡିଫାଇନ କରିପାରିବା ନିଶ୍ଚିତ ଭାବରେ ଆସ୍ଥାରେ ଆଡମିସନ ପିଲାମାନଙ୍କର ଆମେ ଯେହେତୁ ସମ୍ବର୍ଦ୍ଧନା କରୁ, ତେଣୁ ତାଙ୍କର ଅଭିଷେକ ହେଲା, ଏହି ହିସାବରେ ଆମେ ନେଇପାରିବା। ଅନ୍ୟ ଅର୍ଥରେ ଆଜିର ଚିଫ ଗେଷ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ହୋତା, ପ୍ରେସିଡେଣ୍ଟ ଜେଏସପିଏଲ, ଯିଏ ଆସିଥିଲେ, ସେ କହିଲେ ଯେ ପିଲାମାନଙ୍କ ଭିତରେ ଆସ୍ଥାର ଏଇ ଅଭିଷେକ କରାଯାଉଛି। ଆସ୍ଥା ମାନେ ଟ୍ରଷ୍ଟ, ଆସ୍ଥା ମାନେ ବିଶ୍ୱାସ। ସୋ ମୁଁ ତ ଭାବୁଛି ଏଇଟା ଗୋଟେ ଆହୁରି ବଳିଷ୍ଠ କନସେପ୍ଟ କି ଆସ୍ଥା ଅଭିଷେକ ମାନେ କଣ। ସୋ ଆସ୍ଥା ଅଭିଷେକ ମାନେ ପିଲାଙ୍କ ଭିତରେ ଆସ୍ଥାର, ପିଲାଙ୍କ ଭିତରେ ବିଶ୍ୱାସର, ପିଲାଙ୍କ ଭିତରେ ଆଶାର ଅଭିଷେକ ହଉଛି। ସେଇଟା ହଉଛି ଆସ୍ଥା ଅଭିଷେକ 2024। ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଚିଫ ଗେଷ୍ଟ ଶ୍ରୀ ପ୍ରଶାନ୍ତ ହୋତା, ପ୍ରେସିଡେଣ୍ଟ ଜେଏସପିଏଲ, ସେ ଆସିବା ସହିତ ମଧ୍ୟ ଆମର ଗେଷ୍ଟ ଅଫ ଏମିନେନ୍ସ ହିସାବରେ ଇଣ୍ଟରନ୍ୟାସନାଲ ମାଷ୍ଟର ସୋଇଂସୁ ସତ୍ୟପ୍ରଜ୍ଞ, ସିଏ ଯୋଗଦାନ କରିଛନ୍ତି ଏବଂ ଚିଫ ସ୍ପିକର ହିସାବରେ ଡକ୍ଟର ଅଶୋକ ମଙ୍ଗରାଜ, ସିଏ ଜଏନ କରିଛନ୍ତି ଏବଂ ଝାଡଖଣ୍ଡରୁ, ୱେଷ୍ଟ ବେଙ୍ଗଲରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଉ ପିଲାମାନେ ଆସିଛନ୍ତି, ସେମାନଙ୍କର ମୁହଁର ହାବଭାବ, ସେମାନଙ୍କର ହସରୁ ଜାଣିପାରୁଛୁ ଯେ ଆସ୍ଥା ଅଭିଷେକ ସମ୍ପୂର୍ଣ୍ଣ ସଫଳ ହେଇଛି। ଧନ୍ୟବାଦ।
ପ୍ରଥମ କଥା ତ ମୁଁ ଆସ୍ଥା ଅଭିଷେକ 2024ର ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି। ତା କାରଣ ହେଉଛି ମ୍ୟାନେଜମେଣ୍ଟ ଗୋଟେ ଟ୍ରାନ୍ସଫର୍ମେଟିଭ୍ ସାଇନ୍ସ। ପ୍ରତିଦିନ ମ୍ୟାନେଜମେଣ୍ଟର କଣ୍ଟୁର ଲାଇନ୍ସ ଚେଞ୍ଜ ହେଉଛି ପ୍ରତିଦିନ। ଏଇଟା ଗୋଟେ ପରିବର୍ତ୍ତିତ ଜୀବନ। ସେଥିପାଇଁ କୁହାଯାଏ ଯେ ପରିବର୍ତ୍ତିତ ସଂସାର। ତେଣୁ ସଂସାରଟା ଏତେ ପରିବର୍ତ୍ତନ ହେଉଛି, ତା ସାଙ୍ଗେ ଚଳିବାକୁ ହେଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ବଦଳିବାକୁ ପଡ଼ିବ। ଆପଣ ଗୋଟେ ବିଜନେସ୍ ହାଉସ୍ କୁହନ୍ତୁ, ଗୋଟେ ଇନଭେଷ୍ଟମେଣ୍ଟ ହାଉସ୍ କୁହନ୍ତୁ, ଆପଣ ଟେକ୍ନୋଲୋଜି କୁହନ୍ତୁ, ଆଜି ଯେଉଁଟା ଟେକ୍ନୋଲୋଜି ଆମେ ଭାବୁଛେ this is the best technology, maybe 3 ଦିନ ପରେ that is becoming obsolete technology. ତେଣୁ ମ୍ୟାନେଜମେଣ୍ଟର କନଷ୍ଟାନ୍ସି ହେଲା ଚେଞ୍ଜ। କାରଣ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଗୋଟେ ଜିନିଷ ଚେଞ୍ଜ ହୁଏନି, ସେ ହେଲା ଚେଞ୍ଜ। ସେ ଗୋଟେ ଜିନିଷ ହିଁ ଚେଞ୍ଜ ହୁଏନି। ତ change is a continuous process. ତେଣୁ management is a challenging science ଯେ ଆପଣ କେତେ ନିଜକୁ ଷ୍ଟେବଲ୍ ରଖି ଚେଞ୍ଜ ସହିତ ଆଡପ୍ଟ କରିପାରିବେ। ସେଥିପାଇଁକା ଆପଣଙ୍କୁ ତିନିଟା ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ ବର୍ତ୍ତମାନ ନୂଆ ଜେନେରେସନର। ପ୍ରଥମେ ହେଲା ଫିଟନେସ୍। ସେମାନେ ଫିଜିକାଲି ବହୁତ ଫିଟ୍ ରହିବା ଦରକାର, କାରଣ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ୱାର୍ଲଡ଼। ଏଭ୍ରି ଡେ ତାଙ୍କୁ ଗୋଟେ ନୂଆ ମାରାଥନ୍ ଦୌଡ଼ିବାକୁ ପଡ଼ିବ। ସେକେଣ୍ଡ ହେଲା ସେମାନେ ଟେକ୍ନୋଲୋଜିକାଲି ବହୁତ ସାର୍ପ ହେବା ଦରକାର। ଥାର୍ଡ଼ ହେଲା ତାଙ୍କର କ୍ୱେଷ୍ଟ ଫର୍ ନଲେଜ। ନଲେଜଟା ଇମ୍ପୋର୍ଟାଣ୍ଟ କେବଳ ନୁହେଁ, କ୍ୱେଷ୍ଟ ମାନେ ପ୍ରତିଦିନ ସର୍ଚ୍ଚ କରୁଥିବେ ନଲେଜଟା। ନଲେଜଟା କେବଳ ସର୍ଚ୍ଚରୁ ଆସେ। ତେଣୁ ସେଇ ସବୁତକ ଯଦି ଆପଣ ମିଶାଇ ଦେବେ, that is known as management. ତାପରେ ତାର ବହୁତ ୱିଙ୍ଗସ୍ ଅଛି। ଡିଜିଟାଲ ମ୍ୟାନେଜମେଣ୍ଟ ଅଛି, ଟ୍ରାନ୍ସଫର୍ମେଟିଭ୍ ମ୍ୟାନେଜମେଣ୍ଟ ଅଛି, agile management, adaptive management. Management has its different pattern: man management, resource management, environment management, HR management. But ସେଇ ସବୁ ମ୍ୟାନେଜମେଣ୍ଟ ଆସ୍ତେ ଆସ୍ତେ ବର୍ତ୍ତମାନ ନଲେଜ ଡ୍ରିଭେନ୍ ହେଇଗଲାଣି। Everything is technology driven. ତେଣୁ ଆପଣ ଟେକ୍ନୋଲୋଜିକି ହ୍ୟୁମାନ୍ ଫର୍ମକୁ ଆଣିବାକୁ ପଡ଼ିବ। Otherwise, the way artificial intelligence is going, one day it will engulf the humanity. ହ୍ୟୁମାନିଟିକି ପୁରା ଖାଇଦେବ। ସେଥିପାଇଁ ଆମକୁ ନିଜର ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ରଖିକିରି ଆମେ ଟେକ୍ନୋଲୋଜିକି ଆଡ଼ପ୍ଟ କରିବା। ଟେକ୍ନୋଲୋଜି ଆମର ଗୋଟେ ଟୁଲ୍ ହେବ, ଏମିତି ନୁହେଁ ଯେ ଆମମାନେ ଟେକ୍ନୋଲୋଜିର ଟୁଲ୍ ହେଇଯିବା। ଆମମାନେ ଯେଉଁଦିନ ଟେକ୍ନୋଲୋଜିର ଟୁଲ୍ ହେଇଯିବା, ସେଦିନ ପୃଥିବୀକି ଆମେ ସମ୍ମାନ ଦେଇପାରିବାନି। କାରଣ ବର୍ତ୍ତମାନ ଦ ବିଗେଷ୍ଟ ଚ୍ୟାଲେଞ୍ଜ ହେଉଛି ମାତା ପୃଥିବୀର ରକ୍ଷା କରିବା। ଯେଉଁ ଯେମିତି ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ଯେମିତି ଓସନ୍ର ଲେଭେଲ୍ ବଢ଼ି ଚାଲିଛି, ଯେମିତି ଆପଣଙ୍କର ଫରେଷ୍ଟର ରେଟ୍ ବଢ଼ି ଚାଲିଛି, ଯେମିତି ସଏଲ୍ କମି କମି ଯାଉଛି।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।